ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ପଣ୍ଡା ଅଫିସିଆଲ ଇନଫୋକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଆପଣମାନେ ଅପେକ୍ଷାରେ ଅଛନ୍ତି ଦ୍ୱିତୀୟ କିସ୍ତି ଟଙ୍କା ପାଇବାରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ଷ୍ଟାଟସ୍ କେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, କାହାର ରିଜେକ୍ଟ ହେଇଯାଇଛି। ତ ଏମିତି ବହୁତ ଇସ୍ୟୁ ଦେଖାଯାଉଛି, ଠିକ୍ ଅଛି। କାହାର eKYC ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, କମ୍ପ୍ଲିଟ୍ ହେଇନି ଏବଂ ବହୁତ ସାରା ମେସେଜ୍ ମଧ୍ୟ ଆସୁଛି ଯେ ଯେଉଁମାନଙ୍କର 5 ଏକର ଜମି ନଥାଇକି ବି ସେମାନଙ୍କର ରିଜେକ୍ଟ ହେଇଛି ଏବଂ ଗୋଟେ ଗୋଟେ ଜାଗାରେ ତାଙ୍କର ପରିବାରରେ ଗଭର୍ଣ୍ଣମେଣ୍ଟ ଚାକିରି ନାହାନ୍ତି, ଠିକ୍ ଅଛି। ଏବଂ କିଛି ଜଣ ଯେଉଁମାନଙ୍କୁ ଏବେ 21 ବର୍ଷ ହେଲା, ଠିକ୍ ଅଛି, ସେମାନେ ଏବେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଆପ୍ଲାଏ କଲାବେଳକୁ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି, ନାନା ପ୍ରକାର ଅସୁବିଧା ବର୍ତ୍ତମାନ ଦେଖାଯାଉଛି। କେତେ ଜଣଙ୍କର ବାପା ଯେଉଁମାନେ କି ଗ୍ରାମ ରକ୍ଷୀରେ ଅଛନ୍ତି, ସେଇଟା କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ଗଣା ହେଉଛି ନା କ'ଣ? ଯେଉଁମାନଙ୍କର ବାପା ବର୍ତ୍ତମାନ ଗ୍ରାମ ରକ୍ଷୀରେ ଟଙ୍କା 1500 1000 ଦରମା ପାଉଛନ୍ତି, ସେମାନଙ୍କର ମଧ୍ୟ ରିଜେକ୍ଟ ହେଇଯାଇଛି, ସେମାନେ ମଧ୍ୟ ପାଉନାହାନ୍ତି। ତ ସେ ଯାହା ବି ହେଉନା କାହିଁକି, ସରକାରଙ୍କ ତରଫରୁ ବହୁତ ସାରା ଡିଫେକ୍ଟ ରହୁଛି ଏବଂ ଗୋଟେ ପରେ ଗୋଟେ ମଧ୍ୟ ସେଇଟା ସଲ୍ଭ ହେଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଦେଖନ୍ତୁ, ଯେଉଁ ଆପଣଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ରହୁଛି, କାହାର ରିଜେକ୍ଟ ରହୁଛି, ଠିକ୍ ଅଛି, ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ପ୍ରଥମ କିସ୍ତି ଟଙ୍କା, ତ କ'ଣ କରାଯିବ ଏବଂ କ'ଣ ଥିଲେ କ'ଣ ହେବ, ସେ ବିଷୟରେ ଜାଣିବା ପାଇଁ ନିହାତି ପକ୍ଷେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ। ଏବଂ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ବାଁ ପଟ ସାଇଡ଼୍ରେ ଲାଇକ୍ ଅଛି ଏବଂ ଡାହାଣ ପଟ ସାଇଡ଼୍ରେ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ ଚିହ୍ନ ଚିପି ଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏତିକି ରହୁଛି ଆପଣଙ୍କର କାମ। ତ ଦେଖନ୍ତୁ, ସର୍ବପ୍ରଥମେ ସୁଭଦ୍ରା ୱେବସାଇଟ୍ରେ ଏଇ ଯେଉଁ ରହିଛି ଆବେଦନ ସ୍ଥିତି, ଏଠିକି ଆସିକି କେମିତି ଷ୍ଟାଟସ୍ ଚେକ୍ କରାହେବ, ଇଣ୍ଟରନେଟ୍ରେ ହଜାର ପ୍ରକାର ଭିଡ଼ିଓ ଆପଣ ଦେଖିସାରିଥିବେ, ଆଶା କରୁଛି ତାହା ଉପରେ କହିବାର ନାହିଁ। କିନ୍ତୁ ତଥାପି ଦେଖନ୍ତୁ, ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର, ଆଧାର ନମ୍ବର ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ ସେଠିକି OTP ଯିବ। କ୍ଲିକ୍ କଲା ପରେ ଷ୍ଟାଟସ୍ ଠିକ୍ ଏଇଭଳି କିଛି ଆପଣଙ୍କ ମୋବାଇଲରେ ଶୋ ହେଇଯିବ। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ କେମିତି ଆସୁଥିବ ସେଇଟା ଆପଣ ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ପ୍ରଥମେ ରହିଛି eKYC ସ୍ଥିତି। eKYC ସ୍ଥିତି ଏଠି କମ୍ପ୍ଲିଟେଡ଼ ଅଛି, ଠିକ୍ ଅଛି। କିଛି ଜଣଙ୍କର ପେଣ୍ଡିଂ ଅଛି। ଯଦି ଆପଣଙ୍କର ପେଣ୍ଡିଂ ଅଛି, ଆପଣମାନେ କ'ଣ କରିବେ? ଯେଉଁଠି ଆପଣ ଆପ୍ଲାଏ କରିଥିଲେ, ଯେଉଁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲେ, ଆପ୍ଲାଏ କଲାବେଳେ ସେ ଆପଣଙ୍କୁ ଗୋଟିଏ ଫର୍ମଟେ ଦେଇଥିଲା। ସେଇ ଫର୍ମଟା ଧରିକି ଆପଣ ତା ପାଖକୁ ଯାଆନ୍ତୁ। ସେଠି ଆପଣ ପଚାରିବେ, ଆପଣଙ୍କର eKYC କରିବାକୁ ଯଦି ଅପସନ୍ ଥିବ ଆପଣମାନେ କରିଦେବେ, ଠିକ୍ ଅଛି। ନାଇଁ ଯଦି କମ୍ପ୍ଲିଟ୍ ଅଛି ଆପଣଙ୍କର, କିଛି ଟେନସନ୍ ନେବାର ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, କିଛି ବି ଟେନସନ୍ ନେବାର ନାହିଁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝାଉଛି। ତାପରେ ଯେଉଁ eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ, ଠିକ୍ ଅଛି। ଏଠି ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍, ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଟିପ ଚିହ୍ନ ଦେଇକି କରିଥିବେ ଫିଙ୍ଗର ପ୍ରିଣ୍ଟ ଲେଖିବ, ବାୟୋମେଟ୍ରିକ୍ ହାତ ବାୟୋମେଟ୍ରିକ୍ ଦେଇକି କରିଥିଲେ ବାୟୋମେଟ୍ରିକ୍ ଲେଖିବ। ତାପରେ ସିକ୍ୟୁରିଟି ରହିଲା, ଏଠି ଆପଣଙ୍କର ଅଣ୍ଡର ପ୍ରୋସେସ୍ ବହୁତ ହିତାଧିକାରୀ, ମାନେ ମ୍ୟାକ୍ସିମମ୍ ପାଖାପାଖି 80% ଲୋକଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ହେଉଛି ମେଜରିଟି କେସ୍ରେ ଯେତିକି ଆମ ପାଖକୁ ଖବର ଆସୁଛି, ଯେତିକି ଆମ ଜନସେବା କେନ୍ଦ୍ରକୁ ଲୋକ ଆସୁଛନ୍ତି, ପ୍ରାୟ ମାଆମାନଙ୍କର ଅଣ୍ଡର ପ୍ରୋସେସ୍ରେ ରହିଛି। ଦେଖନ୍ତୁ, ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଦ୍ୱିତୀୟ କିସ୍ତି ନ ହେଉ, ତୃତୀୟ କିସ୍ତି ନ ହେଉ, ଚତୁର୍ଥ କିସ୍ତି, କୌଣସି ନା କୌଣସି କିସ୍ତିରେ ଏକା ବେଳକେ ପଇସା ଆପଣଙ୍କୁ ମିଳିବ ଅଣ୍ଡର ପ୍ରୋସେସ୍ରେ। କାରଣ ସାଧାରଣତଃ ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭ୍ ହେବ, ଠିକ୍ ଅଛି। ଆଗ ଅଣ୍ଡର ପ୍ରୋସେସ୍ ରହିବ, ତାପରେ ଏଠି ଆପ୍ରୁଭ୍ ଲେଖାଯିବ। କ'ଣ ଲେଖାଯିବ? ଆପ୍ରୁଭ୍ ଲେଖାଯିବ। ତ ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭ୍ ଏଇଟା ଆପଣଙ୍କ ହାତରେ ନଥାଏ, ଏଇଟା ସାଧାରଣତଃ ସରକାରଙ୍କ ହାତରେ ଥାଏ। ଆପଣ କେବଳ ଆପ୍ଲାଏ କରିବେ, ଆପଣଙ୍କର NPCI DBT clear କରିବେ, ତାପରେ ଅଣ୍ଡର ପ୍ରୋସେସ୍ଟା ସରକାରଙ୍କ ହାତରେ ରହୁଛି। ତେଣୁ ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭ୍ଟା ସରକାରଙ୍କ ହାତରେ, କିଛି ଟେନସନ୍ ନେବାର ନାହିଁ। ଅଣ୍ଡର ପ୍ରୋସେସ୍ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଟଙ୍କା ଆପଣଙ୍କୁ ମିଳିଯିବ। ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, କେମିତି ଏଇ ଯେଉଁ ପେମେଣ୍ଟ ସ୍ଥିତିରେ ଯଦି ଆପଣଙ୍କର ରିଜେକ୍ଟ ହୋଇଛି, ତାହେଲେ କେମିତି ସେଇଟା ଠିକ୍ କରିବେ? କେତେ ଜଣ ମଧ୍ୟ ମଝିରେ ଗୋଟେ ଅପସନ୍ ଆସିଥିଲା ଅପ୍ଟ ଆଉଟ୍, ଭୁଲରେ ଅପ୍ଟ ଆଉଟ୍ ଚିପି ଦେଇଥିଲେ। ତାପରେ ଅପ୍ଟ ଇନ୍ର ମଧ୍ୟ ଅପସନ୍ ଆସିଥିଲା। ଆମ ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ କୁହାଯାଇଥିଲା କେମିତି ଅପ୍ଟ ଇନ୍ କରିବେ। ଆପଣମାନେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ମଧ୍ୟ କରିଥିବେ ଯେଉଁମାନଙ୍କର ରିଜେକ୍ଟେଡ଼ ଅଛି। ଯଦି ଅଭିଯୋଗର ଶୁଣାଣି ଏପର୍ଯ୍ୟନ୍ତ ଆସିପାରେ ନାହିଁ, ଆପଣ ଯେଉଁ ନମ୍ବର ଅଛି 14678, ସୁଭଦ୍ରାର ନମ୍ବର ଅଛି, ସେଠିକି କଲ୍ କରିକି ଆପଣ ଅସୁବିଧା ମଧ୍ୟ ଆପଣଙ୍କର କ'ଣ ରହିଛି ସବୁକିଛି ଜଣାଇ ପାରିବେ ଏବଂ କେମିତି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିବେ ସେଇଟା ମଧ୍ୟ ଆମେ ଆପଣଙ୍କୁ କହିଥିଲୁ। ତାପରେ ବି ଯଦି କିଛି ଆପଣଙ୍କର ଏପର୍ଯ୍ୟନ୍ତ କିଛି ବି ସଲ୍ୟୁସନ୍ ହୋଇପାରୁନାହିଁ, ଆପଣ ଆପଣଙ୍କ ଗାଁର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି ତାଙ୍କୁ ଜଣାନ୍ତୁ, ତାଙ୍କୁ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ। ବ୍ଲକ ଅଫିସରେ ଯେଉଁ ଅଧିକାରୀ ଅଛନ୍ତି ସେ ଆପଣଙ୍କର କିଛି କରିବେ। ନଚେତ୍ ସରକାର ତ କହିଛନ୍ତି ଯେ ଡୋର୍ ଟୁ ଡୋର୍ ସର୍ଭେ ହେବ। ସର୍ଭେ ହେଲା ପରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ସରକାର ଫାଇଣ୍ଡ ଆଉଟ୍ କରିବେ। ଏତିକି ରହିଥିଲା ଆପଣଙ୍କ ଇନଫର୍ମେସନ୍। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଡରିବାର ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, DBT କ୍ଲିୟର କରିଛନ୍ତି, NPCI ଆପଣଙ୍କର କ୍ଲିୟର ଅଛି। NPCI DBT କେମିତି ଚେକ୍ କରିବେ, କେମିତି କ୍ଲିୟର କରିବେ, ତାହାକୁ ନେଇ ଭିଡ଼ିଓ ଇଣ୍ଟରନେଟ୍ରେ ଅଛି। ନଚେତ୍ ଆମ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। କମେଣ୍ଟ ସେକ୍ସନରେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍କୁ ଚିପି ଆପଣମାନେ ଭିଡ଼ିଓ ଦେଖିପାରିବେ। ତେବେ ଆପଣମାନଙ୍କର ଷ୍ଟାଟସ୍ କ'ଣ ଅଛି, ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କରିକି ରଖିଥିଲେ ଏଇଭଳି ଇନଫର୍ମେସନାଲ୍ ଭିଡ଼ିଓ ଆଗାମୀ ଦିନରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ଟେନସନ୍ ନେବାର ନାହିଁ। ନିହାତି ପକ୍ଷେ ଆପଣମାନେ ପେମେଣ୍ଟ ପାଇବେ। ସରକାର ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କୁ ଟଙ୍କା ଦେବେ। ଜୟ ଜଗନ୍ନାଥ।